ସୁସ୍ଥ ଛୁଆ କିଏ ବା ନ ଚାହାନ୍ତି? ଛୋଟ ଛୁଆ ଯେପରି ସୁସ୍ଥ ସବଳ ରହିବେ, ସେଥିପାଇଁ ଭାରି ଯତ୍ନବାନ ଥାନ୍ତି ବାପା ମା। ଖାସ୍ କରି ଛୋଟବେଳେ ଗୁଲୁଗୁଲିଆ ଛୁଆଙ୍କୁ ସଭିଏଁ ପସନ୍ଦ କରନ୍ତି। ଭାରତୀୟ ବାପା ମା ଏଭଳି ଛୁଆଙ୍କୁ ଅଧିକ ପସନ୍ଦ କରୁଛନ୍ତି। ଶିଶୁଙ୍କୁ ବିଭିନ୍ନ ପ୍ରକାର ବଜାରରୁ କିଣା ଖାଦ୍ୟ ଦେଇ ଅଧିକରୁ ଅଧିକ ସୁସ୍ଥ ରଖିବାକୁ ପ୍ରୟାସ କରୁଛନ୍ତି ଭାରତୀୟ ବାପା ମା। କିନ୍ତୁ ପରବର୍ତ୍ତୀ ସମୟରେ ଏହା ଘାତକ ସାବ୍ୟସ୍ତ ହେଉଛି। ଭାରତରେ ଶିଶୁଙ୍କୁ ଏଭଳି ଢଙ୍ଗରେ ଲାଳନ ପାଳନ ଲଗାତାର ଭାବେ ବଢ଼ିବାରେ ଲାଗୁଛି, ଯାହା ପରିବର୍ତ୍ତିତ ଜୀବନଶୈଳୀରେ ଏ ଗୁଲୁଗୁଲିଆ ଛୁଆଙ୍କ ପାଇଁ ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି କରୁଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିବାକୁ ଚାହୁଁଛୁ। ବାପା ମା ଚାହୁଁଛନ୍ତି ଗୋଲୁମୋଲୁ ଛୁଆ। ଭାରତରେ ମୋଟା ଶିଶୁଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। 2005 2006ରେ ଏହା 1.4% ରହିଥିଲା। 2019, 20, 21 ବେଳକୁ ଏହା 4%ରେ ପହଞ୍ଚିଛି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେରୁ କିଛି ଏମିତି ରିପୋର୍ଟ ସାମ୍ନାକୁ ଆସିଛି। 2030 ସୁଦ୍ଧା ବିଶ୍ୱର 10 ମୋଟା ଶିଶୁଙ୍କ ମଧ୍ୟରେ ଭାରତର ଜଣେ ଶିଶୁ ଥିବ। 2030 ସୁଦ୍ଧା ପ୍ରାୟ 2 କୋଟି 70 ଲକ୍ଷ ଶିଶୁ ଏଭଳି ମୋଟାପଣର ଶିକାର ହୋଇଥିବେ। ଯୁବାବସ୍ଥାରେ ହୃଦଘାତ, ଷ୍ଟ୍ରୋକ୍, ଉଚ୍ଚ ରକ୍ତଚାପ, ଯକୃତ ସମସ୍ୟାର କାରଣ ପାଲଟୁଛି ଅତ୍ୟଧିକ ମୋଟାପଣ। 1990 ପରଠାରୁ ଶିଶୁଙ୍କ କ୍ଷେତ୍ରରେ ଏ ମୋଟାପଣ ଭାରତରେ ବଢ଼ି ଚାଲିଛି। ଫାଷ୍ଟଫୁଡ୍ ଏବଂ ବଜାରରୁ ମିଳୁଥିବା ବିଭିନ୍ନ ଖାଦ୍ୟ ଖାଇବା ମୋଟାପଣ ବୃଦ୍ଧି ପଛର ବଡ଼ କାରଣ ବୋଲି କୁହାଯାଉଛି। ମୋଟାପଣ ଶିଶୁଙ୍କୁ ଡିପ୍ରେସନ୍ ଓ ମାନସିକ ଦୁଶ୍ଚିନ୍ତା ଭିତରକୁ ଠେଲି ଦେଉଛି। ଗର୍ଭାବସ୍ଥାରେ ମାଙ୍କର ଆବଶ୍ୟକତା ଠାରୁ ଅଧିକ ଓଜନ ବୃଦ୍ଧି ହେଲେ ଛୁଆଙ୍କର ଓଜନ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଥାଏ। ଶାରୀରିକ ପରିଶ୍ରମ କରୁନଥିବାରୁ ଶିଶୁଙ୍କ କ୍ଷେତ୍ରରେ ମୋଟାପଣ ବଢ଼ୁଛି। ପୂର୍ବଭଳି ପିଲାଙ୍କୁ ବ୍ୟାୟାମ ଏବଂ ଖେଳକୁଦ କରିବାକୁ କମ୍ ସମୟ ମିଳୁଛି, ଯାହା ମୋଟାପଣ ବୃଦ୍ଧି କରୁଛି ବୋଲି କୁହାଯାଉଛି। ଏ ତଥ୍ୟ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେରୁ ମଧ୍ୟ ଯାହା ସାମ୍ନାକୁ ଆସୁଛି ଯେ ମୋଟାପଣ ଛୋଟ ପିଲାଙ୍କ ପାଇଁ କେମିତି ଘାତକ ସାବ୍ୟସ୍ତ ହେଉଛି। କିନ୍ତୁ ଅଧିକରୁ ଅଧିକ ଭାରତୀୟ ମୋଟା ଶିଶୁ ବା ଯାହାକୁ ଆମେ ଗୋଲୁମୋଲୁ ଡଉଲ ଡାଉଲ ଛୁଆ ବୋଲି ମଧ୍ୟ କହିଥାଉ, ସେମିତି ପସନ୍ଦ କରୁଛନ୍ତି। କିନ୍ତୁ କେତେ ଘାତକ ହୋଇପାରେ ଶିଶୁଙ୍କ ମୋଟାପଣ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ସିଦ୍ଧାନ୍ତ ସ୍ୱରୂପ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ସ୍ୱରୂପ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ କଥା ସାର୍ ଆମେ ଆଲୋଚନା କରୁଥିଲୁ ଯେ ବିଶେଷ କରି ଭାରତୀୟ ବାପା ମା ଗୋଟେ ଡଉଲ ଡାଉଲ ଛୁଆ, ଗୋଲୁମୋଲୁ ଛୁଆ ଆମେ ଯାହାକୁ କହୁ, ତାକୁ ପସନ୍ଦ କରନ୍ତି। କିନ୍ତୁ ଛୋଟ ଛୁଆଙ୍କ ଦେହରେ ସାର୍ ଏ ମୋଟାପଣ କେତେ ଘାତକ ହୋଇପାରେ?
ଆଜ୍ଞା ନମସ୍କାର। ଦେଖନ୍ତୁ, ଆମେ କ୍ଲିନିକରେ ରହିଲା ବେଳକୁ ସବୁଦିନ ପାଖାପାଖି ଆମ ପାଖରେ ପେସେଣ୍ଟ ମାନେ ଆସନ୍ତି, ତାଙ୍କ ପେରେଣ୍ଟସ ମାନେ ଆସନ୍ତି। ସବୁବେଳେ ତାଙ୍କର ମାନେ ମେଜରିଟି ଟାଇମରେ ତାଙ୍କର ଗୋଟେ କମ୍ପ୍ଲେନ ଥାଏ କି ମୋ ଛୁଆ କେମିତି ଗୋଲୁମୋଲୁ ଦେଖାଯାଉନି, ମୋ ଛୁଆ କାହିଁକି ଏମିତି ପତଳା ଦେଖାଯାଉଛି। ଏଇଟା ଗୋଟେ ମାନେ ପେରେଣ୍ଟସଙ୍କର ମାଇଣ୍ଡ ସେଟ୍ ହେଇଯାଇଛି ଏବେ କି ନାଇଁ, ମୋଟା ଗୋଲୁମୋଲୁ ଛୁଆ ହେଲେ ହିଁ ମୋ ଛୁଆଟା କାହିଁକି ଭଲ ଅଛି ଆଉ ମୋ ଛୁଆଟା ହେଲ୍ଦି ଅଛି। ତ ଏଇଟା ଗୋଟେ ମୁଁ ସେୟା କହିବା ପାଇଁ ଚାହୁଁଛି ସମସ୍ତଙ୍କୁ କି ଏଇ ମାନେ ବହୁତ ହିଁ ଖରାପ ନୋସନ ଏଇଟା ଗୋଟେ। ଆମେ ସବୁବେଳେ ତାଙ୍କୁ ବୁଝାଉ ଏଇ କଥାଟା କି ଛୁଆ ଯେତେ ଆକ୍ଟିଭ ରହିବ, ଯେତେ ଛୁଆ ଖେଳା ବୁଲା କରିବ, ଯେତେ ଛୁଆ ଭଲସେ ତାର ଦୌଡା ଦୌଡି, ତାର ଯେତିକି ମାଇଲଷ୍ଟୋନ, ଯେତିକି ତାର ବୟସ ହିସାବରେ ଆଚିଭ କରିବା କଥା, ସେଇଗୁରା ସବୁ ଯଦି ସେ କରିବ, ସେଇ ଜିନିଷ ଗୁରା ହିଁ ଆମେ ଛୁଆ ମାନଙ୍କୁ ଦେଖିକି କହୁ କି ନାଇଁ ଏଇଟା ଭଲ ଜିନିଷ। କିନ୍ତୁ ସବୁବେଳେ କଣ ଏମିତି ଗୋଲୁମୋଲୁ ହେଲେ, ଏମିତି ଇଏ ହେଲେ ସେମାନଙ୍କର ଏଇଟା ଆଗକୁ ବହୁତ ହି ବେଶୀ କ୍ଷତି କରିବ। ଏଇଗୁରା ହେଲା ସର୍ଟ ଟର୍ମ ଗୋଲ୍ସ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ସବୁ ପେରେଣ୍ଟସ ମାନଙ୍କୁ କହିବା ପାଇଁ ଚାହୁଁଛି କି ଗୋଲୁମୋଲୁ ମାନେ ନୁହେଁ ଯେ ଛୁଆର ନ୍ୟୁଟ୍ରିସନ ଭଲସେ ହଉଛି। ଗୋଲୁମୋଲୁ ଜିନିଷ ମାନେ it is only predisposition to all the diseases, ଯୋଉଟା ହେଲା ଆମର ଖାଲି ସେଟା ଖାଲି ଫ୍ୟାଟି ଫୁଡ ଆଉ ଯେତିକି ସବୁ କାର୍ବୋହାଇଡ୍ରେଟ ରିଚ୍ ଫୁଡ ଖାଇଲେ ହବ, but vitamins and essential vitamins and minerals ବଡିରେ ପୁରା କମିଯାଏ। ତା ଯୋଗୁ ବହୁତ ଅନ୍ୟ ଅସୁବିଧା ବି ହେଇପାରେ। ଯେମିତିକି ଗୋଟେ ଏକ୍ସାମ୍ପଲ ମୁଁ ଦବା ପାଇଁ ଚାହୁଁଛି, ଏଇଟା ଗୋଲୁମୋଲୁ ଛୁଆ ଏଇଟା ମାନେ ନୁହେଁ ଯେ ତା ବଡିରେ କ୍ୟାଲସିୟମ ଲେଭେଲ ନର୍ମାଲ ରହିଥିବ। ଏଇଟା ବି ହେଇପାରେ ଯେ ତା ବଡିରେ କ୍ୟାଲସିୟମ ଲେଭେଲ କମି ଯାଇକି ଛୁଆ ମାନଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିଜିଜ ହଉଛି ରିକେଟ୍ସ, ସେଇଟା ବି ତାଙ୍କର ହେଇପାରେ। ଆଣ୍ଡ ଏଇ ଜିନିଷ ଗୁରା ଆମକୁ ବହୁତ ହି ବେଶୀ କେୟାରଫୁଲି ରହିବା କଥା। ମାନେ ଯେମିତି ଆମେ କହିବା କଥା ନା, childhood obesity has become a concern in the 21st century. Because ଆଗରୁ କଣ ଆମେ ଏଇ ସବୁ ଜିନିଷ ଗୁରା ଜମାରୁ ଦେଖୁନଥିଲୁ। ତ ଏଇଟା କଣ 21st century modern world, ଏଟା modern day has brought in modern challenges and also new diseases. ଯୋଉ ଜିନିଷ ଗୁରା ଆଗରୁ ନଥିଲା, ଆମେ ଏଇ ସବୁ ଜିନିଷ ଗୁରା ଏବେ ଆମେ ସବୁ ଦେଖୁଛୁ।
ସାର୍, ଆର ସବୁଠୁ ବଡ଼ କାରଣ କି ଯେ ଘରୋଇ ଖାଇବା ଅପେକ୍ଷା ବାପା ମା ବାହାରୁ ପିଲାଙ୍କୁ କିଣା ଖାଦ୍ୟ, ଯାହା ହେଲ୍ଦି ଡ୍ରିଙ୍କସ୍ କଥା ଆପଣ କୁହନ୍ତୁ, ଫାଷ୍ଟଫୁଡ଼କୁ ଅଧିକରୁ ଅଧିକ ପିଲାମାନଙ୍କୁ ଦିଆଯାଉଛି। ଆଉ ସବୁଠୁ ବଡ଼ କଥା ସାର୍ ଯେ ଶାରୀରିକ ପରିଶ୍ରମ ହେଉନି। ଛୋଟବେଳେ ଆଗରୁ ପିଲାମାନେ କ୍ରିକେଟ ଖେଳୁଥିଲେ, ବାହାରକୁ ଖେଳୁଥିଲେ, ସାଙ୍ଗସାଥୀଙ୍କ ସହିତ ଖେଳୁଥିଲେ, କିନ୍ତୁ ଏବେ ଅଧିକାଂଶ ପିଲାଙ୍କ କ୍ଷେତ୍ରରେ ଦେଖିବେ ମୋବାଇଲ ଗେମ୍ରେ ହିଁ ସମୟ ବିତୁଛି।
ଭେରି ଟ୍ରୁ ଏଟା। ଆଉ ଗୋଟେ ଜିନିଷ ବି ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା ଆମେ ଭୁଲି ବି ଯାଉଛୁ କି ଆମ କଣ୍ଟ୍ରିରେ କମ୍ପିଟିସନ ବହୁତ ବେଶୀ ବଢି ବି ଯାଉଛି। ସେଇ ଯୋଉ କମ୍ପିଟିସନ ଟା ଯୋଉ ବଢୁଛି, ସେଇ କମ୍ପିଟିସନ ଯୋଗୁ ପେରେଣ୍ଟସ ମାନେ ତାଙ୍କ ଛୁଆ ଉପରେ ବହୁତ ବେଶୀ ପ୍ରେସର ବି ପକଉଛନ୍ତି କି ନାଇଁ, ତତେ ଭଲ ପଢିବା ପାଇଁ ପଡିବ, ତତେ ସବୁବେଳେ ଫାଷ୍ଟ ଆସିବା ପାଇଁ ପଡିବ। ସେଇ ଯୋଉ ଇଏଟା ହଉଛି ଯେ କି କମ୍ପିଟିସନ ଟା କି ସବୁବେଳେ ନାଇଁ, ଛୁଆ ଗୁଡାକୁ ମନରେ ଗୋଟେ ରହୁଛି କି ନାଇଁ, ମୁଁ ଫାଷ୍ଟ ଆସିବା ପାଇଁ ମତେ ସବୁବେଳେ ପଢିବା ପାଇଁ ପଡିବ, ମତେ ଦିନ ଭିତରେ ଏତିକି ଟାଇମ ପରିଶ୍ରମ କରିବା ପାଇଁ ପଡିବ। ଆଗରୁ କଣ ଆମର ଥିଲା କି ହଁ ଠିକ ଅଛି, କିଏ କେତେ କଣ ପାଠ ପଢିଲା, କିଏ କେତେ କଣ ତାର ନିଜ ଲେଭେଲରେ ପଢିଲା, କଣ ନା କଣ ଗୋଟେ ଫ୍ୟୁଚରରେ କରିଦବ। ବଟ୍ ଏବେ ଯୋଉ competition and as well as the sedentary lifestyle, ଯଦି ଗୋଟେ ପିଲା ବସିକି 12 ଘଣ୍ଟା ଦିନ ଭିତରେ ପଢିବ, ତାହେଲେ ସିଏ ଅବଭିୟସଲି ଯେତିକି ଫୁଡ କନଜ୍ୟୁମ କରିଥିବ, ତାର ତ ଏନର୍ଜି ଆଉଟପୁଟ କିଛି ବି ନଥିବ। ତ ସେଇ ଯୋଉ ଘରେ ବସିକି ଯୋଉ ବାରମ୍ବାର ପଢିଲା, ବାହାରକୁ ଗଲାନି ଖେଳା ଖେଳି କରିବା ପାଇଁ, ତା ସହିତ as well as junk food ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଏଇ ସବୁ ଫ୍ୟାଟି ଫୁଡ ଯୋଉ କନଜ୍ୟୁମ କଲା, ମାନେ energy intake is much more higher than what energy output is. ତ ସେଇଗୁରା ସବୁ ଯେବେ ବଡି ଭିତରେ ଷ୍ଟୋର ହେଲା ଆମର, that will obviously lead to childhood obesity.
ଆଜ୍ଞା, କିନ୍ତୁ ସାର୍, ଯୋଉ ଚିନ୍ତାଧାରା ଲୋକଙ୍କର ରହିଛି, ଯେମିତି ଆପଣ ମଧ୍ୟ କହୁଥିଲେ ଯେ ସମସ୍ତେ ଗୋଲୁମୋଲୁ ଛୁଆ ଚାହୁଁଛନ୍ତି, ଡଉଲ ଡାଉଲ ଛୁଆଟିଏ, ଯଦି ମୋଟାପଣ ଛୋଟବେଳେ ପିଲାଙ୍କ ପାଖରେ ରହୁଛି, ଭବିଷ୍ୟତକୁ ଯାଇକି ସାର୍ କ'ଣ କ'ଣ ରୋଗର ସେ ଶିକାର ହୋଇପାରେ?
ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, କାର୍ଡିଓଭାସ୍କୁଲାର ଆଣ୍ଡ ଏଣ୍ଡୋକ୍ରାଇନୋଲୋଜିକାଲ ପ୍ରୋବ୍ଲେମ୍ସ ହୁଏ ଯୋଉ ଛୁଆ ମାନଙ୍କର ଚାଇଲ୍ଡହୁଡ ଓବିସିଟି ଥାଏ। ଠିକ ଅଛି, କାର୍ଡିଓଭାସ୍କୁଲାରରେ ଆମେ ଫାଷ୍ଟ କାଉଣ୍ଟ କରିବା ଯେ କଣ ହାଇପର ଟେନସନ, ଯୋଉଟା ହାଇ ବିପି ବୋଲିକି ଆମେ କହୁ। ଛୁଆ ମାନଙ୍କର କଣ ହୁଏ, ରକ୍ତ ନଳୀରେ ଯେବେ ଫ୍ୟାଟ ଯାଇକି ଜମିଯିବ, ନଳୀ ଗୁରା ମୋଟା ହେଇଯିବ, ତା ଭିତରୁ ବ୍ଲଡ ଯିବା ପାଇଁ କଷ୍ଟ ହୁଏ। ତ ଯେତିକି ଅଧିକା ଫୋର୍ସ ରେ ଯିବା କଥା, ତାଠୁ ବହୁତ ଅଧିକା ଫୋର୍ସ ଦରକାର ପଡିବ ଯେ ସେଇ ଭିତରେ ରକ୍ତ ନଳୀରୁ ବ୍ଲଡ ଟା ଯିବ ବୋଲିକି। ସେଥିପାଇଁ ତାଙ୍କର ହାଇପର ଟେନସନ ଟା ସବୁଠୁ ଫାଷ୍ଟ ଆମେ ଦେଖୁ। ତାପରେ ସେକେଣ୍ଡ ଜିନିଷ ହେଲା ଯୋଉ ଆମର ହାଇପର ଲିପିଡିମିଆ, ଡିସଲିପିଡିମିଆ ହୁଏ ଯୋଉଟା, ସେଇ ଯୋଗୁ ଡାଇବେଟିସ୍ ହବାର ବହୁତ ହାଇ ଚାନ୍ସେସ୍ ଥାଏ। ଆଣ୍ଡ ଆଜ ଆମେ ଜାଣିଛୁ ଯେ India is the diabetic capital of the world, and it is also projected that କି by 2030 1 out of 10 children of childhood obesity will be from India only. ତ ଏଇ ଜିନିଷ ଯଦି ଆମେ ଦେଖୁଛୁ କି ଆମର ଦେଶ ହିଁ ଏମିତି ଏତେ ବେଶୀ ନା ଆଣ୍ଡ କଣ୍ଟ୍ରିବ୍ୟୁଟ କରିବ ଟୁୱାର୍ଡସ ଦ ମାନେ ନନ୍ କମ୍ୟୁନିକେବଲ ଡିଜିଜେସ୍, ଯୋଉଗୁରା କି ଲାଇଫଷ୍ଟାଇଲ ମଡିଫିକେସନ ଡିଜିଜେସ୍, ତ we should be very alert and ଆମେ ସେଇ ଜିନିଷ
ସାର୍, କ'ଣ କରିବା ଆବଶ୍ୟକ? ବାପା ମା ମାନଙ୍କୁ କ'ଣ ପରାମର୍ଶ ଦେବେ ଆପଣ?
ଶୁଣନ୍ତୁ, ମୁଁ ଫାର୍ଷ୍ଟ କହିବି ଯେ ନାଇଁ, ଆପଣ ଦେଖନ୍ତୁ କି ଛୁଆ କେତେ ଆକ୍ଟିଭ ରହୁଛି। ଯଦି ଛୁଆ ଆପଣଙ୍କର ଆକ୍ଟିଭ ଆଣ୍ଡ ମାଇଲଷ୍ଟୋନ ସବୁ ଟାଇମଲି ଯଦି ରିଚ୍ କରୁଛି, ତାହେଲେ କିଛି ବି ଆପଣଙ୍କୁ ଜମା ବ୍ୟସ୍ତ ହବାର ଦରକାର ନାହିଁ। And dietary intake should always be under control. ଆପଣ ଯଦି ଦେଖୁଛନ୍ତି ନା ଯେତିକି ଆଣ୍ଡ ସବୁ ଡାଏଟ ଟା ନା ଯେମିତି ଗୋଟେ ବାଲାନ୍ସ ଟାଇପ ର ହବ, ଯେମିତି ଆପଣ ଟିକେ କାର୍ବୋହାଇଡ୍ରେଟ ଦେଲେ, ଟିକେ ଫ୍ୟାଟ ଦେଲେ, ଟିକେ ପ୍ରୋଟିନ ଦେବେ, ଟିକେ ତା ସହିତ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ର ବି, ଯେମିତି ଗ୍ରୀନ ଲିଫି ଭେଜିଟେବଲ୍ସ ହଉ, ସେଇଗୁରା ସବୁ ଯେମିତି ସେ ରେଗୁଲାର କନଜ୍ୟୁମ କରୁଥିବ। ତା ସହିତ ଯୋଉଗୁରା ଯୋଉ ଏନର୍ଜି ଇନଟେକ୍, ଯେତିକି ସେ କ୍ୟାଲୋରି ଇନଟେକ୍ କରୁଛି, କ୍ୟାଲୋରି ଏକ୍ସପେଣ୍ଡିଚର ପାଇଁ ବି ଟିକେ ଟିକେ ସେଲଡମ ଗେମ୍ସ ପାଇଁ ବି ତାଙ୍କ ଉପରେ ତାକୁ ସେତିକି ଟାଇମ ଦିଆଯାଉ। ପ୍ଲସ୍ ଆଜ ୱେଲ୍ ଆଜ ଗୋଟେ ମେଣ୍ଟାଲ ୱେଲବିଙ୍ଗ ପାଇଁ ଗୋଟେ ପ୍ଲେ ଟାଇମ ଗୋଟେ ହବା କଥା। Rather than screen time, there should be more real play time. ସେଇ ଜିନିଷଟାକୁ ଯଦି ଆମେ ଏନକରେଜ କରିବା, ତାହେଲେ ଅବଭିୟସଲି ଆମେ ଗୋଟେ ହେଲ୍ଦି ୱାର୍ଲଡକୁ ଗୋଟେ ସିଫ୍ଟ କରିପାରିବା।
ଆଚ୍ଛା ସାର୍, ଯେଉଁ ଖାଦ୍ୟ କଥା ଆପଣ କହୁଥିଲେ, ଡାଏଟ୍ କଥା କହୁଥିଲେ, ଯେମିତି ମୁଁ ଫାଷ୍ଟରୁ ଆପଣଙ୍କୁ କହୁଥିଲି ଯେ ବେଶୀ ହେଲ୍ଦି ଫୁଡ୍, ହେଲ୍ଦି ଡ୍ରିଙ୍କସ୍ ଉପରେ ଡିପେଣ୍ଡ କରୁଛନ୍ତି ବାପା ମା ମାନେ, ବାହାରୁ କିଣିକି ଦେଉଛନ୍ତି, ସେଗୁଡ଼ିକ ବି ସାର୍ ଘାତକ ହୋଇପାରେ ପିଲାଙ୍କ ପାଇଁ?
ଅବଭିୟସଲି ହେଇପାରେ। ଦେଖନ୍ତୁ, ମେଇନ ଜିନିଷ ହେଲା ମୁଁ ସବୁବେଳେ ସବୁ ମୋର ପେସେଣ୍ଟ ମାନଙ୍କୁ କୁହେ କି ଘରୋଇ ଖାଦ୍ୟର କିଛି ବି ରିପ୍ଲେସମେଣ୍ଟ ନାହିଁ। ଯେତିକି ଆପଣ ଘରୋଇ ଖାଦ୍ୟ ଆପଣ ଦେବେ ଛୁଆକୁ, rather than any fast food କି ଏନି ଡବା ଫୁଡ, because ସେଇ ଜିନିଷ ଗୁରା ସବୁବେଳେ କିଛି ନା କିଛି ଗୋଟେ ଏମିତି ଜିନିଷ ଥାଏ ତାଙ୍କ ଭିତରେ, ଯୋଉଗୁରା ଛୁଆର ମାନେ ବଡି ଭିତରେ ଠିକ ଭାବରେ ହଜମ କରେଇକି ବି ସେଇଗୁରା ସବୁବେଳେ ଯାଇକି ସେଲ୍ସରେ ଯାଇକି ଡିପୋଜିଟ ହବ ଆଉ ଫ୍ୟାଟ ଅଧିକା ବଢେଇବ। ତ ସେଥିପାଇଁ ଆମେ ସବୁବେଳେ ଆଭଏଡ କରୁ କି ସେମିତି ସବୁ ଜିନିଷ କେମିତି ଆମେ ଦବାନି ବୋଲିକି ଛୁଆ ମାନଙ୍କୁ।
ଓକେ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପରାମର୍ଶ ପାଇଁ। ଡାକ୍ତର ସିଦ୍ଧାନ୍ତ ସ୍ୱରୂପ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଉଥିଲେ ଯେ କେମିତି ଆପଣ ଛୋଟ ପିଲାମାନଙ୍କର ଯତ୍ନ ନେବେ, ଯେ ଗୋଲୁମୋଲୁ ଛୁଆ ଯେମିତି ଆପଣ କହୁଥିଲେ ଯେ ଆଗକୁ ଯାଇକି ଗୋଟେ ଘାତକ ସାବ୍ୟସ୍ତ ହୋଇପାରେ। ପିଲାଙ୍କର ଖାଇବା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ପିଲା କେମିତି ଶାରୀରିକ ପରିଶ୍ରମ କରିବ, ଖେଳକୁଦ କରିବ, ତା ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହୁଛି, ଯାହା ମଧ୍ୟ ବାପା ମାଙ୍କୁ ପରାମର୍ଶ ଦେଉଥିଲେ ବରିଷ୍ଠ ଚିକିତ୍ସକ।